ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ରେ କୌଣସି ତ୍ରୁଟି ରହିଯାଇଛି, ଯେମିତିକି ନାମ, ଜନ୍ମ ତାରିଖ, ବାପାଙ୍କ ନାମରେ କିଛି ତ୍ରୁଟି ରହିଛି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବେ ଘରେ ବସି ସହଜରେ କେମିତି ଆପଣଙ୍କର ପ୍ୟାନ୍ କାର୍ଡ଼କୁ କରେକ୍ସନ୍ କରିପାରିବେ। ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିଯିବେ ଅନଲାଇନ୍ ମାଧ୍ୟମରେ ପ୍ୟାନ୍ କାର୍ଡ଼ କରେକ୍ସନ୍ କରିବା କେତେ ସହଜ। ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଆମେ ଆଗରୁ ଜଣାଇ ଦେଉଛୁ ଯେ ଏହି ପ୍ରକ୍ରିୟା କେବଳ ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସେଇମାନେ ହିଁ କରିପାରିବେ। ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ସେମାନେ ଯାଇ ନିକଟସ୍ଥ ଆଧାର ସେଣ୍ଟର ଯାଇ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ।
ଏଠି ଗୁଗଲ ଖୋଲିଦେବା। ଗୁଗଲରେ ସର୍ଚ୍ଚ କରିବା NSDL online PAN search କରିବା। ତାର ଫାଷ୍ଟ ଅପସନ୍ ଯେଉଁଟା ଆସିବ, ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ NSDL, ସେଇଠି କ୍ଲିକ୍ କରିନେବ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ଫର୍ମ ଆସିଯାଇଛି, apply online, register user। Apply ଅନଲାଇନ୍ରେ ରହିବା। ଅପସନ୍କୁ ଯିବା। ଅପସନ୍ରେ କରେକ୍ସନ୍ ଯେହେତୁ କରିବାର ଅଛି ଆମକୁ PAN card, change or correction existing PAN data, ସେଠି ଏଣ୍ଟ୍ରି କରିଦେବା। କ୍ୟାଟେଗୋରୀରେ ଇଣ୍ଡିଭିଜୁଆଲ୍ ଦେବା, ଟାଇଟିଲ୍ ଦେବା। ଯେହେତୁ ଗୋଟେ ମୁଁ ଲେଡ଼ିସ୍ଙ୍କର ଆପ୍ଲାଏ କରୁଛି, ମ୍ୟାରିଡ୍ ଲେଡ଼ିସ୍, ଶ୍ରୀମତୀ ଦେବା। ପ୍ରଥମେ ତାଙ୍କର ଲାଷ୍ଟ ନେମ୍ ଏଣ୍ଟ୍ରି କରିବା। ଲାଷ୍ଟ ନେମ୍ ଏଣ୍ଟ୍ରି, ତାପରେ ଫାଷ୍ଟ ନେମ୍ ଏଣ୍ଟ୍ରି କରିବା। Date of birth as per Aadhaar, Aadhaar ପରି ଡେଟ୍ ଅଫ୍ ବାର୍ଥ ଦେବା। ଇମେଲ୍ ID ଯେକୌଣସିଟା ଦେଇଦେବେ, ଯେଉଁଟା ଚାଲୁଥିବ। କିନ୍ତୁ ମନେ ରଖିବେ, ଏ ପ୍ରକ୍ରିୟା କେବଳ ଆଧାରରେ ଯଦି ମୋବାଇଲ ନମ୍ବର ରେଜିଷ୍ଟର ଥାଏ, ତାହେଲେ ଏ ପ୍ରକ୍ରିୟା କାର୍ଯ୍ୟକାରୀ ହେବ, ନହେଲେ କାର୍ଯ୍ୟକାରୀ ହେବ ନାହିଁ। ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ଥିବା ଜରୁରୀ ଅଛି। ରେଜିଷ୍ଟର ମୋବାଇଲ ନମ୍ବର ଏଣ୍ଟ୍ରି କରିଦେବା। Whether a citizen of India, yes. PAN number, previous PAN number entry କରିଦେବା। ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ ଓକେ କରିଦେବା। ତାପରେ କ୍ୟାପଚା ଏଣ୍ଟ୍ରି କରିନେବା। କ୍ୟାପଚା ଏଣ୍ଟ୍ରି ହେଇଗଲା। ବର୍ତ୍ତମାନ ସବମିଟ୍ ବଟନ୍କୁ କ୍ଲିକ୍ କରିଦେବା। ଏଠି ଦେଖନ୍ତୁ, "We thank you for using online PAN application form." ଆପଣ ସେମାନେ ଗୋଟେ ଟୋକନ୍ ନମ୍ବର ଦିଆଯାଇଥିବ, ଏଟାକୁ ଗୋଟେ ପେପରରେ ନୋଟ୍ କରିନେବେ। ତାପରେ continue with PAN application form। ତାପରେ ତଳକୁ ତଳକୁ ଯିବା। ଏଠି ଆଧାର ନମ୍ବର, ଆଧାର ଚାରିଟା ଲାଷ୍ଟ ଚାରିଟା ଡିଜିଟ୍ ପ୍ରଥମେ ଏଣ୍ଟ୍ରି କରିବେ। ତା "I hereby agree that photograph is available in Aadhaar shall be printed on PAN card." ଆଧାରରେ ଯେଉଁ ଫଟୋଗ୍ରାଫ ଥିବ, ସେଇଟା ହିଁ ପ୍ରିଣ୍ଟ ଆଉଟ୍ ଆସିବ। ନୋ କଲେ ଆପ୍ଲିକେସନଟା କ୍ୟାନସେଲ୍ ହେଇଯିବ। ୟେସ୍ କରିବାକୁ ଆପଣ ବାଧ୍ୟ। ତାପରେ ଆମେ ଫିମେଲ୍ କରିଦେବା। ଏ ସବୁ ଜିନିଷ ଯେତେ କରେକ୍ସନ୍ ଯାହା ହେଉଛି, ସବୁକୁ ଟିକ୍ ମାରିଦେବେ, ସବୁଥିରେ ଟିକ୍ ମାରିବେ। ତାଙ୍କର ବାପାଙ୍କ ନାଁ ଏଣ୍ଟ୍ରି କରିଦେବା। ବର୍ତ୍ତମାନ ଲାଷ୍ଟ ନେମ୍, ଟାଇଟେଲଟା। ମିଡ଼ିଲ୍ ନେମ୍। ତାପରେ ନେକ୍ସଟ। ନେକ୍ସଟ ପରେ ଆଉ କିଛି ଏସବୁ ଫର୍ମ ଫିଲ୍ଅପ୍ କରିବା ନାହିଁ। କଣ୍ଟ୍ରି କୋଡ଼୍ରେ ଏଠି ଇଣ୍ଡିଆ ସର୍ଚ୍ଚ କରିଦେବେ, ଇଣ୍ଡିଆ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ବଟନ୍। ତାପରେ ପ୍ରୁଫ୍ ଅଫ୍ ପ୍ୟାନ୍, ପ୍ୟାନ୍ର ପ୍ରୁଫ୍ ପାଇଁ କପି ଅଫ୍ ପ୍ୟାନ୍ କରିଦେବେ, ପ୍ୟାନ୍ କପି ଦରକାର ନାହିଁ। ତାପରେ ଏଇଠି ସିଲେକ୍ଟରେ himself, herself, I have enclosed one ଲେଖିଦେବେ। ଯେହେତୁ ଆମ ଆଧାରଟା ଏଣ୍ଟ୍ରି କରୁଛୁ, ସେଥିପାଇଁ ପ୍ଲେସ୍ଟା ଲେଖିଦେବେ, ନିଜ ପ୍ଲେସ୍ଟା ଏଣ୍ଟ୍ରି କରିଦେବେ ଆଧାର ହିସାବରେ। ସବମିଟ୍ ବଟନ୍ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ନୂଆ ପେଜ୍ ଖୋଲିବ, ଯେଉଁଥିରେ କି ଆଧାର ନମ୍ବରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ପ୍ରଥମ 8ଟା ନମ୍ବର 2620। ତାପରେ ତଳକୁ ତଳକୁ ପଳେଇ ଆସିବେ, ଡାଟା ଚେକ୍ କରିଦେବେ ଯଦି ଆପଣଙ୍କୁ ଡାଉଟ୍ ଅଛି। ମୋତେ କୌଣସି ଡାଉଟ୍ ନାହିଁ, ତେଣୁକରି ମୁଁ ତଳକୁ ପଳେଇଗଲି। ଡେମୋ ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ଏଇଟା ଦେଖାଉଛି, ତେଣୁକରି ତଳକୁ ପଳେଇଯିବେ। ତା ପ୍ରୋସିଡ଼। ବର୍ତ୍ତମାନ ପ୍ରୋସିଡ଼ କଲା ପରେ ମୋଡ଼ ଅଫ୍ ପେମେଣ୍ଟ, ବର୍ତ୍ତମାନ ଆପଣଙ୍କୁ ପେମେଣ୍ଟ ମୋଡ଼କୁ ଯିବାକୁ ପଡ଼ିବ। ଆପଣ ଯେକୌଣସି ଡିମାଣ୍ଡ ଡ୍ରାଫ୍ଟ ତ ନାହିଁ, ଅନଲାଇନ୍ ପେମେଣ୍ଟ ଥ୍ରୁ ପେଟିଏମ୍ରେ କରିପାରିବେ, ନହେଲେ online payment through bill desk. ଏଇଟା ଏଇସବୁ third party payment option. I ଏଗ୍ରିରେ terms click କରିଦେବେ, ପ୍ରୋସିଡ଼ ଟୁ ପେମେଣ୍ଟ। ତ କନଫର୍ମ ପେମେଣ୍ଟ ଲାଗି ଅପସନ୍ ଆସିବ, ତାପରେ ପେ କନଫର୍ମ। ବର୍ତ୍ତମାନ ଆମେ ପେମେଣ୍ଟ ଗେଟୱେକୁ ଯାଉଛେ। ଏଟା ବହୁତ ପ୍ରକାର ଅଛି ପେମେଣ୍ଟ ଅପସନ୍। କ୍ରେଡ଼ିଟ୍ କାର୍ଡ଼ କରିପାରିବେ, ଡେବିଟ୍ କାର୍ଡ଼ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ କରିପାରିବେ, ୱାଲେଟ୍ରୁ କରିପାରିବେ, QR code scan କରି କରିପାରିବେ, UPI through କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରୁ କହୁଛି। ମୋର ଯେହେତୁ SBI internet banking ଅଛି, ତେଣୁ ମୁଁ SBI internet banking ଥ୍ରୁରୁ ପେମେଣ୍ଟ କରୁଛି। ମେକ୍ ପେମେଣ୍ଟ କ୍ଲିକ୍ କରିନେଲେ ତାପରେ ପେମେଣ୍ଟ ଅପସନ୍କୁ ପଳେଇ ଆସିଲା ନେଟ୍ ବ୍ୟାଙ୍କିଂ। ମୁଁ ମୋର ୟୁଜର୍ ନେମ୍, ପାସୱାର୍ଡ଼ ଏଣ୍ଟର କରିଦେଉଛି। ତାପରେ କନଫର୍ମ ପେମେଣ୍ଟ କରିବେ। ତାପରେ ଆଉ ଥରେ କନଫର୍ମ। ତାପରେ OTP ଆସିଯିବ। OTP ଆସିଯାଇଛି ମୋ ମୋବାଇଲକୁ, ମୁଁ ଏଣ୍ଟ୍ରି କରିଦେଲି। ତାପରେ ଆପଣ ଯଦି 1 ମିନିଟ୍ 5 ସେକେଣ୍ଡ ରହିବାକୁ ଚାହିଁବେ ରହିପାରିବେ, ନହେଲେ କ୍ଲିକ୍ here କରିକି ଆଗକୁ ବଢ଼ିଦେବେ। ବର୍ତ୍ତମାନ ପୁଣି ସେ ପ୍ରୋସିଜରଟା NSDLକୁ ପେମେଣ୍ଟ ହେଇକି ରିଟର୍ଣ୍ଣ ଆସୁଛି। ଟିକେ ଟାଇମ୍ ଅପେକ୍ଷା କରିବେ, 1 ମିନିଟ୍ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିପାରେ, କିନ୍ତୁ ବର୍ତ୍ତମାନ ଏତେ ଟାଇମ୍ ଲାଗୁନି। ବର୍ତ୍ତମାନ ଆମେ NSDLକୁ ପୁଣି NSDL PAN card ସାଇଟ୍କୁ ରିଟର୍ଣ୍ଣ ଆସିଛେ, ପେମେଣ୍ଟ ହେଇଯାଇଛି କନଫର୍ମ। ବର୍ତ୍ତମାନ ପୁଣି କଣ୍ଟିନ୍ୟୁ କରିଦେବେ। ତାପରେ ବର୍ତ୍ତମାନ ଆଧାର ଅଥେଣ୍ଟିକେସନ୍ କରାଯିବ। ଏ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଓକେ କରିଦେବେ, ଅଥେଣ୍ଟିକେଟ୍ କରିବେ। ତାପରେ କଣ୍ଟିନ୍ୟୁ ୱିଥ୍ eKYC। ଯେହେତୁ ଏ ପ୍ୟାନ୍ କାର୍ଡ଼ଟା ଫୁଲ୍ ଆଧାର KYC ଥ୍ରୁରୁ କରାହେଉଛି, ତେଣୁକରି କଣ୍ଟିନ୍ୟୁ ୱିଥ୍ eKYC କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଗୋଟେ OTP ଆସିବ। ଆମେ କଣ୍ଟିନ୍ୟୁ ୱିଥ୍ eKYC ଯିବା, ଏଠି କ୍ଲିକ୍ କରିନେବା। ବର୍ତ୍ତମାନ ରେଜିଷ୍ଟର ମୋବାଇଲ କି ଗୋଟେ OTP ଯାଇଛି, ସେ OTPଟା ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ OTP ଆସିଯାଇଛି, OTPକୁ ଆମେ ଏଣ୍ଟ୍ରି କରିକି ସବମିଟ୍ ବଟନ୍କୁ କ୍ଲିକ୍ କରିନେବା। ତାପରେ ପୁଣି ଆଉ ଥରେ ଇ ସାଇନ୍ ଥ୍ରୁରୁ KYC କରାଯିବ। ପୁଣି କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ କରିଦେବେ। ସେଇଟା ଆଧାର ଅଥେଣ୍ଟିକେସନ୍ କରାହେଲା। ବର୍ତ୍ତମାନ NSDL ଥ୍ରୁରୁ ଏଇଟା ଅଥେଣ୍ଟିକେସନ୍ କରାଯିବ ଇ ସାଇନ୍ ଥ୍ରୁରୁ। ଆଧାର ନମ୍ବର ୟା VID number ଆପଣ ଏଣ୍ଟ୍ରି କରିକି ଏଇଟା ସେଣ୍ଡ OTP କରିନେବେ। ପୁଣି ରେଜିଷ୍ଟର ମୋବାଇଲକୁ ଆଉ ଗୋଟେ OTP ଯିବ। ବର୍ତ୍ତମାନ ଆମ ପାଖରେ OTP ପହଞ୍ଚିଯାଇଛି। OTP verify କରିନେବା। କିଛି ସମୟ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପ୍ରକ୍ରିୟା ସରିଯାଇଛି। ଫର୍ମଟି କେମିତି ଫିଲ୍ଅପ୍ ହେଲା, ସେଥିରେ ପାସୱାର୍ଡ଼ ପ୍ରୋଟେକ୍ଟ ଅଛି। ସେ ପାସୱାର୍ଡ଼ ହେଉଛି ନିଜର ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଆପଣଙ୍କ ଫର୍ମ ଫିଲ୍ଅପ୍ ହେଇସାରିଛି। ଫର୍ମଟିକୁ ଡାଉନଲୋଡ଼ କରିନେବେ, ନିଜ ପାଖରେ ରଖିଥିବେ। ବର୍ତ୍ତମାନ ଆପଣଙ୍କ ମେଲ୍ ଆଇଡ଼ିକୁ ଗୋଟେ receipt with token number ଆପଣ ଇମେଲ୍ ଆଇଡ଼ିକୁ ଆସିଥିବ। ଏଇଟା ସେଭ୍ କରି ଆପଣ ନିଜ ପାଖରେ ରଖିବେ। ତାପରେ 15 ଦିନ ପରେ ଗୋଟେ ନୂଆ ପ୍ୟାନ୍ କାର୍ଡ଼, ଯେଉଁଟା କରେକ୍ଟ ହେଇକିନା ଆଧାର ବେସ୍ରେ, ଆଧାର ଯେମିତି ଅଛି ସେଇ ହିସାବରେ କରେକ୍ଟ ହେଇକି ଆସିଥିବ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଏଇଟା ଆଧାରରେ କେବଳ ମୋବାଇଲ ନମ୍ବର ରେଜିଷ୍ଟର ଥିଲେ ହିଁ ଏ ପ୍ରକ୍ରିୟାରେ କାର୍ଯ୍ୟକ୍ରମ, ଏ ପ୍ରକ୍ରିୟା ସମ୍ଭବ ହୋଇପାରିବ। ଆଧାରରେ ଯଦି କୌଣସି ମୋବାଇଲ ନମ୍ବର ରେଜିଷ୍ଟର ନଥିବ, ତାହେଲେ ଏ ପ୍ରକ୍ରିୟା ସମ୍ଭବ ହୋଇପାରିବ ନାହିଁ। ତେଣୁକରି ଆପଣ ଚେଷ୍ଟା କରିବେ ଆଧାରରେ ମୋବାଇଲ ନମ୍ବର ଥିବା ଜିନିଷଟାକୁ ହିଁ ଏଣ୍ଟ୍ରି କରିବେ। ଧନ୍ୟବାଦ।